ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। କେଶରୀୟା ହିନ୍ଦୁ ବାହିନୀ ତରଫରୁ କୋଭିଡ଼-୧୯ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ। କରୋନା ମହାମାରୀ ସମୟରେ ସାରା ଦୁନିଆ ହାହାକାର ହୋଇପଡ଼ିଛି। ତେବେ ଏଭଳି ସ୍ଥଳେ କେଶରୀୟା ହିନ୍ଦୁ ବାହିନୀ ସଂଗଠନ ଅଣ୍ଟା ଭିଡ଼ି ଆଜି ବଲାଙ୍ଗୀର ସହର ସାରା ବୁଲି ବୁଲି ସମସ୍ତ ଜନସାଧାରଣଙ୍କୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅଯଥା ବାହାରକୁ ବାହାରନ୍ତୁ ନାହିଁ, ସଦା ସର୍ବଦା ହାତ ଧୁଅନ୍ତୁ ଓ ମାସ୍କ ବ୍ୟବହାର କରନ୍ତୁ ବୋଲି ଏକ ଡାକବାଦି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଥିଲେ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ନିବେଦକ କେଶରୀୟା ହିନ୍ଦୁ ବାହିନୀ, ବଲାଙ୍ଗୀର। ଜୟ ଶ୍ରୀରାମ।
ଏଥିସହ ଜନସାଧାରଣଙ୍କୁ ସାନିଟାଇଜର ଓ ମାସ୍କ ମଧ୍ୟ ବଣ୍ଟନ କରିଥିଲେ ଓ ପ୍ରତ୍ୟେକ ବ୍ୟକ୍ତି ଆରୋଗ୍ୟ ସେତୁ ଆପ୍ ନିଜ ମୋବାଇଲରେ ଡାଉନଲୋଡ୍ କରନ୍ତୁ ବୋଲି ବାର୍ତ୍ତା ଦେବା ସହ ଜିଲ୍ଲାର ସମସ୍ତ ସାମାଜିକ ଅନୁଷ୍ଠାନ ବି ଲୋକଙ୍କୁ ଏଭଳି ସଚେତନ ଓ ସାହାଯ୍ୟ କରନ୍ତୁ ବୋଲି କମିଟିର ସଭାପତି ସନ୍ତୋଷ ଭୋଳ ଓ ନଗର ସଭାପତି ସନ୍ତୋଷ ସାହୁ ଜଣାଇଛନ୍ତି। ଆଗକୁ ଏଭଳି ଆହୁରି ବଡ଼ ବଡ଼ ଜନହିତ କାର୍ଯ୍ୟ ସବୁ ଦଳ ହାତକୁ ନେବ ବୋଲି ସନ୍ଦେଶ ଦେଇଛନ୍ତି।
ସନ୍ତୋଷ କୁମାର ଭୋଳ, କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ସଭାପତି।
ଆଜି କାଣା ସବୁ କାର୍ଯ୍ୟକ୍ରମ ନେଇକରି ଆପଣ ମାର୍କେଟ ଭିଜିଟ୍ କରୁଛନ୍ ଆଉ ଆପଣଙ୍କର ଜିଲ୍ଲାପାଳ ଆଗେ ଆସିକରି ସଚେତନତା ପ୍ରୋଗ୍ରାମ କରୁଛନ୍?
ଆଜ୍ଞା, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ କରୋନା ଗୋଷ୍ଠୀ ସଂକ୍ରମଣ ହେଇସାରିଛେ। ଏଥିରେ ଜିଲ୍ଲା ପ୍ରଶାସନ ଏଟାକେ ରୋକବାର୍ ଲାଗି ପୁରା ଫେଲ୍ ମାରିଛେ। ସେଥିର୍ଲାଗି ଆମର ସଂଗଠନ ତରଫରୁ ବିଗତ କିଛି ଦିନ ତଳେ ଦୁଇ ତିନିଟା କାର୍ଯ୍ୟକ୍ରମ କରୋନା ସଚେତନତାକେ ନେଇକରି କରାହେଇଥିଲା ବଲାଙ୍ଗୀର ସହରରେ। ଆଜି ଆମେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରିଛୁ ଆଉ ପଦଯାତ୍ରା କରିକି ଆମେ ସୁତପଡ଼ା ହନୁମାନ ମନ୍ଦିର ଠାରୁ କଚେରୀ ଛକ ତକ ଆସିଛୁ। ଆଉ ଏଇ ପଦଯାତ୍ରାରେ ଆମେ ସାନିଟାଇଜର, ମାସ୍କ ଆଉ ଲିଫଲେଟ୍ ବଣ୍ଟନ କରିଛୁ। ପ୍ରତ୍ୟେକ ଦୋକାନୀକେ, ପ୍ରତ୍ୟେକ ରାସ୍ତାରେ ଯେତେ ଲୋକ ଯାଉଥିଲେ ସମସ୍ତଙ୍କୁ ଦେଇକିରି ଲୋକଙ୍କୁ ବୁଝେଇଛୁ, ସଚେତନ କରୁଛୁ କେନ୍ତାକରି ଆମେ ଘରେ ରହିକି ସୁସ୍ଥ ରହମା, ଅନ୍ୟମାନଙ୍କୁ ସୁରକ୍ଷିତ ରଖମା। ଏଇଟା ହେଉଛି ଆମର ମୋଟୋ।
ଏଇ ସଂଗଠନ ଆଗାମୀ ଦିନରେ ଆଉ କାଣା କାଣା ପଦକ୍ଷେପ ନେବା?
ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ସମସ୍ୟାକେ ନେଇକି ଆମେ ଆବାଜ ଉଠାମୁ, ସବୁ ପ୍ରକାର ସାମାଜିକ କାମ ଆମେ କରମୁ ଆଉ ତାର ସହିତ ଆମେ ଗୋ ସୁରକ୍ଷାକେ ଧ୍ୟାନ ଦେମୁ, ଗାଈ ଚାଲାନକେ ବନ୍ଦ କରମୁ। ବଲାଙ୍ଗୀରରେ କେନ୍ତାକରି ଗୋଟେ ଗୋଶାଲା ହେବା ତାର ବି ଆମେ ତାମାନେ ଆଗକେ କାର୍ଯ୍ୟକ୍ରମ ରଖିଛୁ।
ଜିଲ୍ଲାବାସୀକେ କାଣା ମେସେଜ ଦେବେ?
ଜିଲ୍ଲାବାସୀକେ ଆମେ ସବୁବେଳେ ଆମର ସଂଗଠନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଅଛେ। ଜିଲ୍ଲାବାସୀ ଯେକୌଣସି ସମସ୍ୟାକେ ନେଇକରି ଆମେ ସରକାରର ପାଖେ ଦାବି ଉପସ୍ଥାପନ କରିପାରୁ।
ମୋର ନାଁ ସନ୍ତୋଷ ସାହୁ, କେଶରୀୟା ହିନ୍ଦୁ ବାହିନୀର ବଲାଙ୍ଗୀର ଟାଉନ ସଭାପତି ମୁଇଁ।
ଆଜି କାଣା ସବୁ କାର୍ଯ୍ୟକ୍ରମ ହାତକେ ନେଇକରି?
ଆଜି ଆମର କରୋନା ସଚେତନ କାର୍ଯ୍ୟକ୍ରମ ରହିଛେ। ବହୁତ ଲୋକକେ ଆମେ ସାନିଟାଇଜର, ମାସ୍କ ଆଉ ପେପର ଦେଇଛୁଁ। ଯଦି କାମ ନାଇଁ ନ ବେଲେ ଘରୁ ବାହାରନ୍ତୁ ନାହିଁ। ବଲାଙ୍ଗୀର ପରିସ୍ଥିତି ବହୁତ ଭୟଙ୍କର ହେଇଗଲାନ। ପ୍ରଶାସନ ଧ୍ୟାନ ନାଇଁ ଦେବାର୍। ଆଗକେ ଆମକୁ ଏକା ଦେଖିକରି ଚଲବାର୍କେ ପଡ଼ବା। ଆମର କେଶରୀୟା ହିନ୍ଦୁ ବାହିନୀ ବହୁତ ସତର୍କତା ନେଉଛନ୍ତି। ଆମେ ନିଜେ ସତର୍କ ରହୁଛୁଁ ଆଉ ସବକେ ସଚେତନ କରୁଛୁଁ ଆମେ।
ଏଇଟା ପ୍ରଥମ କାର୍ଯ୍ୟକ୍ରମ ନା ଆଗରୁ କାଣା କାଣା କଲେନ?
ନାଇଁ, ଆଗରୁ ଆମର ଚାଲିଛି, ଏମିତି କାର୍ଯ୍ୟକ୍ରମ ଏକା ଚାଲିଛି। ଆଉ ଆଗକେ ବହୁତ ବଡ଼ କାର୍ଯ୍ୟକ୍ରମ ମାନେ ବି ହେବ। ଲୋକେ ଆମେ ଘରକୁ ଘର ଯାଇକରି ସଚେତନ କରିବୁ। ଆଉ ମେଡ଼ିକାଲ ବାଲିକ ସାଙ୍ଗେ ଆମେ ମିଶିକରି ଆମେ ଡୋର ଟୁ ଡୋର କ୍ୟାମ୍ପ କରିବାକୁ ଚାହୁଁଛୁ।
ଜିଲ୍ଲାବାସୀମାନଙ୍କୁ କାଣା ମେସେଜ ଦେବେ ତାର ଦ୍ୱାରା?
ଜିଲ୍ଲାବାସୀକୁ କହିବାକୁ ଚାହୁଁଛୁ ଯେ ଯଦି କାମ ନ ଅଛି ବୋଲେ ଘରୁ ବାହାରନ୍ତୁ ନାହିଁ। ବଲାଙ୍ଗୀରରେ ବହୁତ ଭୟଙ୍କର ପରିସ୍ଥିତି ହେଇଗଲାନି କରୋନା ପାଇଁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରବକ୍ତା ଦେବାନନ୍ଦ ନାୟକ, କୁମ୍ଭେଶ୍ୱର ସାହୁ, ଓମପ୍ରକାଶ ସାହୁ, ସୁନୀଲ ମିଶ୍ର, ସୁଶୀଲ ସାହୁ, ପ୍ରହ୍ଲାଦ ପ୍ରଧାନ, ପ୍ରଶାନ୍ତ ମିଶ୍ର, ସୌଭାଗ୍ୟ ସ୍ୱାଇଁ, ମୁନେଶ ରଥ, ରବିନ୍ଦ୍ର ନାଏକ, ସୈଳେନ୍ଦ୍ର ନାଏକ, ସାନନ୍ଦ କାଲସାଏ, ଶଙ୍କର ଅଗ୍ରୱାଲ, କବିତ୍ର ସାହୁ, ନିର୍ମଳ ସାହୁ, ପ୍ରଦୀପ ପରୂଆ, ଅନନ୍ତ ବଗର୍ତୀ, ସମିର ମହାକୁର, ଅକ୍ଷୟ ସାହୁ, ଶମ୍ଭୁ ସୁନା, ପ୍ରଦୀପ ସାହୁ, ଅଂଶୁମାନ ପଟେଲ, ସୁରଜ ବକୁଲ, ପୀତାମ୍ବର ଷାଣ୍ଢ, ସିଦ୍ଧାର୍ଥ ବହିଦାରଙ୍କ ସମେତ ବହୁ ସଂଖ୍ୟକ କେଶରୀୟା ହିନ୍ଦୁ ବାହିନୀର ସାମାଜିକ କର୍ମୀମାନେ ଯୋଗଦେଇ ଉପରୋକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.